ଜିଲ୍ଲାସ୍ତରୀୟ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ। ରାୟଗଡ଼ା, ତାରିଖ 9/2/2024। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ରାୟଗଡ଼ାଠାରେ ଅନୁଷ୍ଠିତ କର୍ମଶାଳାରେ ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ନରେନ୍ଦ୍ର ନାୟକ, ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଆଦି ଯୋଗଦାନ କରି ଆୟୋଜନ କରିଥିଲେ। ଆଜିର ଏହି ତାଲିମ କାର୍ଯ୍ୟକ୍ରମରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ଅଧିକାର ଆଇନ ବିଶେଷଜ୍ଞ ହର୍ଷ ପରିଛା ଓ ତାଙ୍କ ସହକର୍ମୀ ଭିଡିଓ କନଫରେନ୍ସ ମାଧ୍ୟମରେ ସୂଚନା ଅଧିକାର ଆଇନର କାର୍ଯ୍ୟ ଓ ନିୟମ ଉପରେ ଆଲୋଚନା କରିଥିଲେ। ବିଶେଷ କରି ସୂଚନା ଅଧିକାର ଆଇନ ଧାରା 4(1)(ଖ) ଅନୁଯାୟୀ ସ୍ୱେଚ୍ଛାକୃତ ସୂଚନା ଅପଡେଟ୍ କରିବା ଓ ସମସ୍ତ ପ୍ରକାର ମାନୁଆଲର ଅଧୁନାତନ କରିବା ଉପରେ ତାଲିମ ପ୍ରଦାନ କରିଥିଲେ। ଏହା ସହିତ ଅଂଶଗ୍ରହଣକାରୀମାନଙ୍କ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିଥିଲେ। ଆଜିର ଏହି ତାଲିମରେ ଜିଲ୍ଲାର ବିଭିନ୍ନ ବିଭାଗ, ବ୍ଲକ ଓ ତହସିଲ କାର୍ଯ୍ୟାଳୟରୁ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଓ ଜନସୂଚନା ଅଧିକାରୀମାନେ ଯଥା କଲ୍ୟାଣୀ ସିଂହପୁର ତହସିଲଦାର ରଞ୍ଜନ ମାନସେଠ, ରାମନାଗୁଡ଼ା ତହସିଲଦାର ନିର୍ମଳ ସାହୁ, ଶ୍ରୀ ବିପିନ ଚନ୍ଦ୍ର ନାୟକ ଆସିଷ୍ଟାଣ୍ଟ କଲେକ୍ଟର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଣପୁର ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ, ଶ୍ରୀ ଡମ୍ବରୁଧର ବେହେରା ଅତିରିକ୍ତ ତହସିଲଦାର ରାମନାଗୁଡ଼ା, ଶ୍ରୀ ଦେବାଶିଷ ବିଶ୍ୱାସ ଅତିରିକ୍ତ ତହସିଲଦାର ରାୟଗଡ଼ା, ଶ୍ରୀ ଅଂଶୁମାନ ପରିଡ଼ା ଅତିରିକ୍ତ ତହସିଲଦାର ଗୁଣପୁରଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।